ନମସ୍କାର। ଆଜି ପୁଣି ଆପଣମାନଙ୍କ ପାଇଁ ଏକ ନ୍ୟୁ ଟପିକ୍, ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁ ଟପିକ୍ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ବି ଦେଖିପାରିବେ, ଜାଣିବେ, ନିଶ୍ଚିତ ଭାବରେ ସଫଳ ହେବେ। ଆପଣମାନଙ୍କର ସଫଳ କାମନା କରିବା ପାଇଁ ଗୋଟେ ନ୍ୟୁ ଟପିକ୍ ଆଇଛି। ଆଜିକାଲି ଦେଖନ୍ତୁ, ସମସ୍ତଙ୍କର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ରହୁଛି, କେମିତି ସଲ୍ଭ ହେବ? କର୍ଜ କରିଛନ୍ତି, deficit, loans, credit card, different types of କାର୍ଯ୍ୟ ରହୁଛି, କେମିତି ତାକୁ ସଲ୍ଭ ହେବ, କେମିତି ଆମେ ସଲ୍ଭ କରିପାରିବା? ମୁଁ ଆପଣ ଗୋଟେ ସାଧାରଣତଃ ଉପାୟ କହିବି। ଯେଉଁମାନେ ଲକେଟ୍ସ କିମ୍ବା କୌଣସି ଓଡ଼ିଆ ଚେର ପିନ୍ଧୁଛନ୍ତି, ଦେଖନ୍ତୁ, ଏତିକି ୟୁଜ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଲାଇଫ୍ରେ ସଫଳ ହେବ। ମୁଁ ଆଜି ଗୋଟେ ପରି ବିଷୟରେ ଆପଣଙ୍କୁ କହୁଛି, ଯେ ନାଁ ହେଉଛି ନୀତିକା ଏଞ୍ଜେଲ୍ସ ବା ନୀତିକା ପରି। ତାକୁ ଯଦି ଆମେ ସ୍ମରଣ କରିବା ବା ଆହ୍ୱାନ କରିବା, ସେ ଆମକୁ ସ୍ମରଣ। ଦେଖନ୍ତୁ, ସବୁ ଦେବତାମାନଙ୍କର ଯେମିତି ଦୂତ ଥାଆନ୍ତି, ସେରକମ ପରି ଆଜିକା ଦୁନିଆରେ ବି ଅଛନ୍ତି, ଦେବଦୂତ ଯାହାକୁ ଆମେ କୁହାଯାଏ। ସେହିପରି ନୀତିକା ହେଉଛି ଗୋଟେ ସ୍ପିରିଟ୍ ବା ଦେବଦୂତ, ଆଞ୍ଜେଲ୍ସ ତାକୁ କୁହାଯାଏ, ଗୋଟେ ଗୋଲ୍ଡେନ୍ ଆଞ୍ଜେଲ୍ସ, ଯିଏକି ମନି ଆଟ୍ରାକ୍ସନ୍ କରେ, ମନିକୁ ସଲ୍ଭ କରେ, ମନି ପ୍ରୋବ୍ଲେମକୁ ସଲ୍ଭ କରି ମନି ପ୍ରଦାନ କରିଥାଏ। କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଆପଣ ଗୋଟେ ନିରଳା ଜାଗା ବା ଇଭିନିଂ ଟାଇମ୍ରେ ନିଶ୍ଚୟ ଚିନ୍ତା କରନ୍ତୁ, ଆପଣ ମାଇଣ୍ଡ ଭିତରେ ଯାହା ବି ଆସୁଛି। ଆଉ ନୀତିକା ଏଞ୍ଜେଲ୍ସ ସାଧାରଣତଃ କିଛି ଆପଣଙ୍କଠୁ ମାଗିନଥାନ୍ତି ବା କିଛି ଆଶା କରିନଥାନ୍ତି ଆପଣଙ୍କଠୁ। ସେ ଯଦି ଆପଣ କାମ ସଫଳ ହେଉଛି, ସଫଳତା ହେଉଛି, ନିଶ୍ଚିତ ଭାବରେ ତ ସଫଳ ହେବ, 100% ସଫଳ ହେବାର ଆଶା ରହିବ ବିଶ୍ୱାସର ସହିତ ଯଦି ଆମେ କରିବା। ଯଦି ସଲ୍ଭ କରିବାକୁ ଚାହିଁବେ, ସଲ୍ଭ ହେଇଯିବ। ନୀତିକା ଏଞ୍ଜେଲ ତ ପ୍ରଥମ ଆପଣ ଜାଣନ୍ତୁ ଆକୁ କେମିତି ଆମେ କମ୍ୟୁନିକେସନ୍ କରିବା, ତାପରେ ଆମେ କେମିତି ତାଙ୍କୁ କ'ଣ ଆମେ ଦେବା ତା ବଦଳରେ ସଫଳତା ପାଇବାକୁ, ନିଶ୍ଚିତ ଭାବରେ ତାକୁ ଆମେ ସଲ୍ଭ କରିପାରିବା। ତାଙ୍କର ନାଁକୁ ଆମେ ଚାରିଆଡ଼େ ପ୍ରଚାର ପ୍ରସାର କରିବା ଆଉ ଶିଶୁମାନଙ୍କୁ ବା ଛୋଟ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟି ପାରିବା, ତାଙ୍କୁ କ୍ୟାଣ୍ଡେଲ୍ ଆମେ ଜାଳିକିନା ତାଙ୍କୁ ଆମେ ଡାକିପାରିବା। ଏ ତିନିଟାରେ ବହୁତ ସେ ଖୁସି। କେମିତି ଆପଣ ଡାକିବେ, ଏ ବିଷୟରେ ଆମକୁ ଆଜି ଜାଣିବାକୁ ପଡ଼ିବ। ଦେଖନ୍ତୁ, ଇଭିନିଂ ହେଉ, ନାଇଟ୍ ଟାଇମ୍ ହେଉ, ଆପଣ ନିଜ ସ୍ୱଚ୍ଛ ବସ୍ତ୍ର ପିନ୍ଧନ୍ତୁ ଏବଂ ନୀତିକା ଏଞ୍ଜେଲ ସିଜଲ ବି ଦେଇଛି, ଆପଣ ନେଟ୍ରେ ମାରିପାରିବେ ନୀତିକା ଏଞ୍ଜେଲ୍ସର ସିଜଲକୁ ଡାଉନଲୋଡ଼୍ କରନ୍ତୁ ମୋବାଇଲରେ ଏବଂ ନୀତିକା ଏଞ୍ଜେଲର ଫଟୋ ବି ଡାଉନଲୋଡ଼୍ କରନ୍ତୁ। ମ୍ୟାକ୍ସିମମ୍ ଯଦି ଫଟୋ ନ ପାଉଛନ୍ତି, ସିଜଲ ଡାଉନଲୋଡ଼୍ କରନ୍ତୁ। ସିଜଲକୁ ଗୋଟେ ନିରଳା ମୋବାଇଲରେ ଦେଖନ୍ତୁ ଏବଂ ତାପରେ ଆପଣ ତାଙ୍କୁ ସ୍ମରଣ କରନ୍ତୁ। ଦେଖନ୍ତୁ, ଆପଣ ମନ ଭିତରକୁ, ମାଇଣ୍ଡ ଭିତରକୁ ଅବଜର୍ଭ କରି ନିଅନ୍ତୁ। କିଛି ସମୟ ଧ୍ୟାନରେ ବସନ୍ତୁ। ନୀତିକା ଏଞ୍ଜେଲକୁ ଆପଣଙ୍କର ଯାହା ଅଛି ଅଫସୋସ, ଯାହା ଫୁଲଫିଲ୍ କରିବାର ଅଛି ଆପଣଙ୍କର ଫାଇନାନ୍ସିଆଲ କ୍ରାଇଟେରିଆ, ତାଙ୍କୁ କୁହନ୍ତୁ, ଆପଣଙ୍କର ଡ୍ରିମ୍ କୁହନ୍ତୁ। ହାର୍ଟଲି କହିବା ଦରକାର, ବିଶ୍ୱାସର ସହିତ କହିବା ଦରକାର। ନଟ୍ ଗୋଟିଏ ଦିନରେ କିଛି ହେଇଯିବନି। ମିନିମମ୍ 7 ଡେଜ୍ରୁ 15 ଡେଜ୍ ପାଖାପାଖି ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ନୀତିକା ଏଞ୍ଜେଲ ସିଜିଲ୍ ଡାଉନଲୋଡ଼୍ କରିବେ। ଆପଣ ମନେ କରନ୍ତୁ, ଆପଣଙ୍କର ଆଜି ଲକ୍ଷେ ଟଙ୍କା ଦରକାର, 2 ଲକ୍ଷ କି 50,000 ଦରକାର, 20,000 ଟଙ୍କା ଦରକାର, ତାକୁ ଆପଣ କହିବେ, ନୀତିକା ମା, ମୋତେ 50,000 ଟଙ୍କା ହେଲ୍ପ କରନ୍ତୁ, ହେଲ୍ପ କରନ୍ତୁ, ହେଲ୍ପ କରନ୍ତୁ। ଏରକମ 7 ବାର କହିବେ, ନୀତିକା ମା, ମୋତେ ଏତିକି ଟଙ୍କା ହେଲ୍ପ କରନ୍ତୁ। ନିଶ୍ଚିତ ଦେଖିବେ, କିଛି ଦିନ ଭିତରେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ ମିଳିବ। ଆପଣ ଯେକୌଣସି ଜାଗାରୁ, କାହିଁକିନା ବହୁତ ଲୋକ ଆଜି କର୍ଜ ବର୍ଜରେ ଅଛନ୍ତି, ଟଙ୍କା ନିଶ୍ଚିତ ଭାବରେ ଆପଣ ପାଇବେ। ଯେକୌଣସି ସେକ୍ଟରରେ ସଫଳ ହେଉନି, ଆପଣ ଦେଖନ୍ତୁ, ସଫଳତା ପାଇଁ ବି ତାଙ୍କ ସହଯୋଗ ନେଇପାରିବା। ସହଯୋଗ ହେଲା ପରେ, ସଫଳତା ହେଲା ପରେ ତାଙ୍କ ନାଁକୁ ଆମେ ଚାରିଆଡ଼େ ଚାରିଆଡ଼େ ଜଣେଇବା ଏବଂ ଚକୋଲେଟ୍ ବାଣ୍ଟିବା ଆଉ କ୍ୟାଣ୍ଡେଲ୍ ଜାଳିବା, ଆ ଦ୍ୱାରା ମାଆଙ୍କ ଖୁସି ହେଇଥାଏ। ଦେଖନ୍ତୁ, ଯେଉଁମାନେ ଡାକିବେ ତାଙ୍କୁ ପୁଣି ବି ବିଦାୟ ଦେବେ। ତାକୁ ରୀତି ଓ ବିଧି ଅନୁସାରେ କରିବାର ଆବଶ୍ୟକ ଅଛି। ଯଦି କରିବେ, ନିଶ୍ଚିତ ଭାବରେ ସଫଳ ହେବେ। ରହୁଛି। ଯଦି ଟପିକ୍ଟା ଭଲ ଲାଗିଥାଏ, ଭିଡ଼ିଓଟାକୁ ସେୟାର କରିବେ ନିଶ୍ଚିତ ଭାବରେ। ନ୍ୟୁ ଟପିକ୍ ପାଇଁ ରହୁଛି।